ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି ଠାରେ ଆୟୋଜିତ 21 କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ଆସନ୍ତାକାଲିଠାରୁ ନଭେମ୍ବର 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତଦାରଖ ଦେଖୁଛନ୍ତି କେମିତି କ'ଣ ପରିଚାଳନା ମଧ୍ୟ ପ୍ରକ୍ରିୟାରେ ମଧ୍ୟ ଏବଂ ଆମେ ତାଙ୍କଠାରୁ ମଧ୍ୟ ସିଧାସଳଖ ଭାବରେ ପଚାରି ବୁଝିପାରିବା ଏବଂ ମଧ୍ୟ ଆପଣ ଦେଖିପାରୁଥିବେ ଜ୍ଞାନଯଜ୍ଞ ଏବଂ ନାମଯଜ୍ଞ ସହିତ ଅନ୍ନଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ।
ଏଇଟା ହବନି।
ଏବଂ କ'ଣ କହିବେ, ଏ ଯେଉଁ କେମିତି ଦେଖୁଛନ୍ତି ଏ ଯେଉଁ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ?
ଦେଖନ୍ତୁ, ଇଏ ହେଉଛି ଭଞ୍ଜନଗରବାସୀଙ୍କର ଗୋଟେ ଖୁସିର ଲହରୀ। ଆଜି ହଜାର ହଜାର ମହିଳାଙ୍କର ତତ୍ତ୍ୱାବଧାନରେ କଳସ ଯାତ୍ରା ହେଲା, ଯାହାଫଳରେ ମାନେ ଭଞ୍ଜନଗରବାସୀ ବହୁତ ଖୁସି। ଆକୁ ବହୁତ ଆଡ଼ମ୍ବରରେ ପାଳନ କରିବା ପାଇଁ 5 ଦିନ ଧରି ନିଶ୍ଚିତ ଭାବେ ଏ ଅଞ୍ଚଳ ଜନସାଧାରଣଙ୍କ ଦାୟିତ୍ୱରେ ଏ ଯଜ୍ଞ ଅତି ସୁରୁଖୁରୁରେ ହେବ ବୋଲି ଆଶା ବି
ଏବଂ ଭାରତର ବିଭିନ୍ନ ତୀର୍ଥକ୍ଷେତ୍ରରୁ ମଧ୍ୟ ସାଧୁସନ୍ଥମାନେ ମଧ୍ୟ ଆସୁଛନ୍ତି।
ଭାରତର କୋଣ ଅନୁକୋଣରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି ଆଉ ସେମାନଙ୍କର ଦାୟିତ୍ୱ ନେତୃତ୍ୱରେ ହିଁ ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ ତାଙ୍କୁ ଭଞ୍ଜନଗରବାସୀ ସମ୍ପୂର୍ଣ୍ଣ ଭାବେ ସହଯୋଗ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଆମ ସହିତ ଥିଲେ ବିଧାୟକ ପ୍ରଦ୍ୟୁମ୍ନ ନାୟକ, ଭଞ୍ଜନଗର ସ୍ଥାନୀୟ ବିଧାୟକ ଏବଂ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସିବେ। ଆସିକରି ଦେଖିପାରୁଥିବେ ଯେଉଁ ରହିଛି ଯଜ୍ଞ କୁଣ୍ଡ ମଧ୍ୟ ରହିଛି ଏବଂ ପ୍ରସ୍ତୁତ ହୋଇଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ 32 ବେଶ ଯେଉଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦେଖିପାରିବେ। ଭଞ୍ଜନଗର ଜଗନ୍ନାଥ ପ୍ରଧାନ ରିପୋର୍ଟ, ପ୍ରମାଣିତ।